ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା 20ଟି ଖବରକୁ ନେଇ ଟପ୍ 20। ଆଜି ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ଶୁଣାଣି ହୋଇଥିବା ବେଳେ ପରବର୍ତ୍ତୀ ଶୁଣାଣି ଫେବୃଆରୀ 1କୁ ଧାର୍ଯ୍ୟ କରିଛନ୍ତି ଟ୍ରିବ୍ୟୁନାଲ। ପ୍ରକଳ୍ପ ଅଞ୍ଚଳ ଅନୁଧ୍ୟାନ କରି ଟ୍ରିବ୍ୟୁନାଲକୁ ଦୁଇ ରାଜ୍ୟ ଅବଗତ କରାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଜାନୁଆରୀରେ କରାଯିବ ବୋଲି ସୂଚନା ମିଳିଛି। ମହାନଦୀ ଜଳ ବିବାଦ ମାମଲାରେ ଆଜି ଟ୍ରିବ୍ୟୁନାଲର ଅଧ୍ୟକ୍ଷ ତଥା ବିଚାରପତି ଏଏମ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଉଭୟ ଓଡ଼ିଶା ଓ ଛତିଶଗଡ଼ର ପକ୍ଷ ଶୁଣିଛନ୍ତି। ମହାନଦୀରେ ତିଆରି ହୋଇଥିବା ପରସ୍ପରର ପ୍ରକଳ୍ପ ଅଞ୍ଚଳ ଅନୁଧ୍ୟାନ କରି ଏ ସମ୍ପର୍କିତ ରିପୋର୍ଟ ଆଜି ଟ୍ରିବ୍ୟୁନାଲରେ ଦାଖଲ କରିଛନ୍ତି ଦୁଇ ରାଜ୍ୟ। ପ୍ରଥମେ ଅକ୍ଟୋବର 29ରୁ ନଭେମ୍ବର 3 ଭିତରେ ଓଡ଼ିଶା ପ୍ରତିନିଧି ଦଳ ଛତିଶଗଡ଼ରେ ଯାଇ ପ୍ରକଳ୍ପଗୁଡ଼ିକୁ ଅନୁଧ୍ୟାନ କରି ଫେରିଥିଲେ। ଏହାପରେ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଛତିଶଗଡ଼ ମଧ୍ୟ ଓଡ଼ିଶାରେ ଆସି ମହାନଦୀ ଉପରେ ନିର୍ମାଣ କରାଯାଇଥିବା ପ୍ରକଳ୍ପଗୁଡ଼ିକ ବୁଲି ଦେଖିଥିଲେ। ମୋଦି ସରକାରଙ୍କ ବିରୋଧରେ କଂଗ୍ରେସର ହାଲାବୋଲ। ଦୁର୍ବଳ ଅର୍ଥନୀତି, ବେରୋଜଗାରୀ, ନାରୀ ସୁରକ୍ଷା ପ୍ରସଙ୍ଗରେ ମୋଦି ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତାଏ। ଦିଲ୍ଲୀର ରାମଲୀଳା ମଇଦାନରେ ଭାରତ ବଞ୍ଚାଅ ରାଲି ଜରିଆରେ ମୋଦି ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିଛି କଂଗ୍ରେସ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀଙ୍କ ସମେତ ଦଳର ସମସ୍ତ ବରିଷ୍ଠ ପଦାଧିକାରୀ ଏକ ହୋଇ ବିଜେପି ଉପରେ ବର୍ଷିଥିଲେ। ବିଶେଷ କରି ରାହୁଲଙ୍କ ଶାଣିତ ଭାଷଣର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟାର୍ଗେଟରେ ଥିଲେ ପ୍ରଧାନମନ୍ତ୍ରୀ।
एक बात को देखते हैं, एक बात के बारे में सोचते हैं, एक चीज के बारे में सोचते हैं कि उनके हाथ में सत्ता है, हां या ना। सत्ता के लिए हमारे प्रधानमंत्री कुछ भी कर देंगे, सत्ता के लिए अर्थव्यवस्था को नष्ट कर देंगे, हिंदुस्तान में सब युवाओं को बेरोजगार कर देंगे। मार्केटिंग होनी चाहिए नरेंद्र मोदी की, टीवी पे आने चाहिए रोज।
हम सब इसीलिए यहाँ आए हैं कि काफी समय से देश की हालत बहुत गंभीर हो गई है। हमारी जिम्मेदारी बनती है कि हम अपने घरों से बाहर निकले और इसके खिलाफ आंदोलन करें।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଶିବ ବିଜୁ ପକ୍କା ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଯୋଜନା ଏବେ ଗୋଟିଏ ଯୋଜନା ହୋଇ ରାଜ୍ୟରେ କାର୍ଯ୍ୟ କରିବ। ଓଡ଼ିଶାର ଭାଗ 40% ରହୁଥିବାରୁ ଯୋଜନା ଭାଗ ହେବନି ବୋଲି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି। ବିଜେଡିର ଏଭଳି କଥାକୁ ସହଜରେ ଗ୍ରହଣ କରିନପାରି ବିଜେପି ମିଛ କଥା କହିଥିଲା। ଏନେଇ କୌଣସି ଅଫିସିଆଲ ସୂଚନା ନଥିବା କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ଲୋକଙ୍କୁ ଠକିବା ପାଇଁ ରାଜ୍ୟ ସରକାର ଏହି ଚଞ୍ଚକତା କରୁଥିବା କଂଗ୍ରେସ କହିଛି। ଆୟ ନାହିଁ, ଖର୍ଚ୍ଚ କରିବ କେମିତି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ।
ମୋର ଯାହା ଖବର ଅଛି ଯେ ଆମେ ତ ତାକୁ ଆନାଲାଇଜ୍ କରିଛୁ ପଞ୍ଚାୟତରାଜ କମିଟିର ଷ୍ଟାଣ୍ଡିଂ କମିଟିରେ 12,000 କୋଟି ଟଙ୍କାର ଏଯାଏଁ ତାକୁ ଖର୍ଚ୍ଚ ହେଇଛି। ଏବଂ ସବୁ ସରକାର ଜବାହରଲାଲ ନେହେରୁଙ୍କଠୁ ଆରମ୍ଭ କରି ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ଆରମ୍ଭ କରି ମନମୋହନ ସିଂ, ମୋରାରଜୀ ଦେଶାଇ, ସମସ୍ତେ ବିପି ସିଂ ଯାଏଁ କେତେ ପ୍ରୋଗ୍ରାମ ଥାଏ, ଶତକଡ଼ା 100 ହେଉଛି 100% ଆସେ। ଗ୍ରାମୀଣ ଆବାସଟା 100% ଥିଲା। କିନ୍ତୁ ମାନନୀୟ ନରେନ୍ଦ୍ର ମୋଦିଜୀ ଭାରତର ପ୍ରଧାନମନ୍ତ୍ରୀ ହେବା ପରେ 14 ମସିହା ପରେ ସେଟା 60-40 ହେଇଗଲା। ତେଣୁ ଆମ ଉପରେ ପ୍ରାୟ ଆମେ 40% ହେଲେ ତାର ଯେତିକି ହେବା କଥା ତାଠୁ ବେଶୀ ଆମେ 6,000 କୋଟି ଟଙ୍କା ପ୍ରଶାସନିକ ବ୍ୟୟ ନେଇ କରିଛୁ ଏବଂ ପ୍ରାୟ ପାଖାପାଖି ଆମେ ଅଧା ଖର୍ଚ୍ଚ ବହନ କରୁଛୁ। ତେଣୁ ତା ନାଁଟା ପ୍ରଧାନମନ୍ତ୍ରୀ ଆବାସ ଯେତେବେଳେ ସବଜ୍ୟୁମ୍ ହେଲା ଏବଂ ଦୁଇଟା ଯାକ ମାନେ ଗୋଟେ ରେ ହେଉଛି, ତେଣୁ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଏ ଦୁଇଟା ଯାକ ହାଇଫେନ୍ କରି ଲେଖାଯାଉଛି।
ଯେ କୌଣସି ଜାଗାରେ ଅଫିସିଆଲି ଏ ବାବଦରେ କୌଣସି ନିଷ୍ପତ୍ତି ନ ହୋଇଥିବା ସତ୍ତ୍ୱେ ରାଜ୍ୟ ସରକାର ଚୋରାରେ ତାଙ୍କର PD DRDA ମାନଙ୍କ ମାଧ୍ୟମରେ ସିଧାସଳଖ ଭାବରେ ବିଜୁ ପକ୍କା ଘରର ଫଳକ ତିଆରି କରିବା ଆରମ୍ଭ କରିଛନ୍ତି। ବିଜୁ ପକ୍କା ଘର ନାଁରେ ବଜେଟ୍ ଆଲୋକେସନ୍ ଆପଣଙ୍କର ହେଇନି, କିନ୍ତୁ ଆପଣ ଫଳକ ଲଗାଇବେ ବିଜୁ ପକ୍କା ଘରର। ଏଭଳି ଏ ଚଞ୍ଚକତାକୁ ସିଧାସଳଖ ଯଦି ଅଲଗା ଭାଷାରେ କୁହାଯିବ, ଏକୁ ବ୍ୟବସ୍ଥାର ଚୋରି ବୋଲି କୁହାଯିବ ଏବଂ ସେ ଚୋରିରେ ବିଜୁ ଜନତା ଦଳ ସରକାର ପୁରା ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି। ତେଣୁକରି ମୋ କହିବା କଥା ହେଲା, ଏ ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ଚଞ୍ଚକତା କରିକି ଲୋକଙ୍କ ସହିତ ଠକିବା ଅପେକ୍ଷା ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବ, ସେ ବାବଦରେ ସରକାର ଟିକିଏ ତତ୍ପରତା ଦେଖାନ୍ତେ, ମୁଁ ଭାବୁଛି ସେଇଟା ଓଡ଼ିଶାବାସୀ, ଓଡ଼ିଶାରେ ରହୁଥିବା ଗରିବ ଲୋକଙ୍କ ପାଇଁ ଏକ ଆଶୀର୍ବାଦ ସଦୃଶ ହୁଅନ୍ତା।
ସ୍କିମ୍ ଭାରତର ସ୍କିମ୍ ହେଉ ବା ଓଡ଼ିଶାର ସ୍କିମ୍ ହେଉ, ଆଉ ଅପରେଟ୍ କରିବ ନାହିଁ। ତାର କାରଣ ହେଉଛି, ଆମେ ଶୁଣୁଥିଲେ, ଗୋଟେ ହିସାବ ଆମେ ରଖୁଛେ, ଦେଖୁଥିଲେ ଯେ ଯେଉଁ ଟଙ୍କା ଆମର ଟିକସରୁ ଆଦାୟ ହେଇଥାନ୍ତା ବା ଆୟ ଆଇଲେ ତ ବ୍ୟୟ କରିବା, ସ୍କିମ୍କୁ ଖର୍ଚ୍ଚ କରିବା, ଯେଉଁ ଆୟ ଆସିବାର କଥା ସେଥିରେ ମାତ୍ର 5%ରୁ 6% ଭିତରେ ଏ ବର୍ଷର ହେଉଛି ଟିକସ କଲେକ୍ସନ୍ ଆମର। ସୋ ଯେଉଁ ଆଉ ଯେଉଁ ରେଷ୍ଟ 14% ପର୍ଯ୍ୟନ୍ତ ଆମେ ପାଇବାର ଥିଲା ଭାରତ ସରକାରଙ୍କ ଠାରୁ ଏଇ ଟିକସ ବାବଦରେ, ସେ ମଧ୍ୟ ଭାରତ ସରକାର ଏ ବର୍ଷ ଦେଇ ନ ପାରନ୍ତି। ସେ ବାରମ୍ବାର କହିସାରିଲେଣି ଯେ ତମେ, ମୁଁ ସେସ୍ ବଢ଼େଇବି ବା ଏ କରିବି, ତମେ ଆଦାୟ କର, ତମେ ନିଅ।
ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ଗୁମଣ୍ଡଳି ଗାଁରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଗାଁଠାରୁ ଅଧ କିଲୋମିଟର ଦୂରେ ଥିବା ଏକ ବିଲରୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ନିକଟରେ ଦୁଇଟି ଜିନ୍ସ ପ୍ୟାଣ୍ଟ ପଡ଼ିଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିରୁ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଗତକାଲି ଦିଆଲି ପର୍ବ ଅବସରରେ ଗାଁରେ ଯାତ୍ରା ଚାଲିଥିଲା। ଏହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ନାବାଳିକାକୁ ଘରୁ ଡାକି ନେଇ ଦୁଷ୍କର୍ମ କରିବା ପରେ ତାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଜୋରଦାର ତଦନ୍ତ ଚଳାଇଥିବା ବେଳେ ସ୍ୱେଚ୍ଛାସେବୀ ସଂଗଠନ ମା ଘର ପକ୍ଷରୁ ଦୋଷୀକୁ ଶୀଘ୍ର ଦଣ୍ଡ ଦେବାକୁ ଦାବି କରାଯାଇଛି।
ଦିଲ୍ଲୀ, ଦିଲ୍ଲୀ ପରେ କୁନ୍ଦୁଲି, କୁନ୍ଦୁଲି ପରେ ହାଇଦ୍ରାବାଦ, ହାଇଦ୍ରାବାଦ ପରେ ଯେଉଁ ନବରଙ୍ଗପୁରରେ ଯେଉଁ ଅମାନବୀୟ କାଣ୍ଡ ଘଟେଇଛନ୍ତି ଦୁର୍ବୃତ୍ତମାନେ, ଗୋଟେ ଝିଅକୁ ତାଙ୍କ ଘରେ କେହି ନଥିବା ସମୟରେ ତାକୁ ଟାଣି ଆଣି ଗ୍ୟାଙ୍ଗ ରେପ୍ କରି ତାକୁ ତାର ସବୁତ ମିଟେଇବା ପାଇଁ ଯାଇକି ତାକୁ ଯେଉଁ ହତ୍ୟା କରିଛନ୍ତି, ତାହା ଅତି ନିନ୍ଦନୀୟ ଘଟଣା। ଏଇଠି ମଧ୍ୟ ଏନକାଉଣ୍ଟର କରାଯାଉ। ସେଇ ଦୋଷୀମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ଯେତେବେଳେ ଯାଇ ଦଣ୍ଡ ଦିଆଯିବ ନାହିଁ, ସେତେବେଳେ ଯାଇ ସେ ଡେଡ୍ ବଡିକୁ ଆମେ ଛୁଇଁବାକୁ ଦେବୁ ନାହିଁ। ଏଇଟା ମୋର ନୁହେଁ, ଗାଁ ଲୋକଙ୍କର ମଧ୍ୟ ଜିଦ୍।
ମୋର ବେଟିର ପ୍ରୁଫ ଦରକାର ସାର୍, ମୋର ବେଟିର ନ୍ୟାୟ ଦରକାର। ମୋର ବେଟିକେ ଜନ ଜନ ମାରଲା ଅଛି, ତାকে ଧରି କରି ଆନି ଦିଆ। ମୋର ବେଟି ନାକି କିଛି ଅନ୍ୟାୟ କି ନା ଯିବାର, ମୋର ବେଟି କିଛି ନା ଜାନିଲା, ଫୋନ ନା ଧରବାର, ତାକେ ରାତି 7ଟା ଦାଇ ନେଇକି ଘରଠୁ ଉଚାଇ ଆନି କରି କିଡନାପ କରି ମାରି କରି ଫିଙ୍ଗିଛନ୍ତି, ରେପ୍ କରିଛନ୍ତି। ତାଙ୍କର ସବୁ କିଛି ଆମକୁ ଧରି ଦେଇକରି ପ୍ରୁଫ ଦରକାର।
ଆମ୍ବୁଲାନ୍ସ ନ ଆସିବାରୁ ରୋଗୀର ମୃତ୍ୟୁ ଅଭିଯୋଗ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ। ମୃତକ ହେଲେ କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁର ସୁଜାତା ପାତ୍ର। ଗତକାଲି ସୁଜାତାଙ୍କ ସକାଳେ ଦେହ ଖରାପ ହେବାରୁ ତାଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ସୁଜାତାଙ୍କ ସ୍ୱାମୀ ମହେଶ୍ୱର ପାତ୍ର 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ସୁଦ୍ଧା ଆମ୍ବୁଲାନ୍ସ ପହଞ୍ଚି ନଥିଲା। ଫଳରେ ଚିକିତ୍ସାଳୟରେ ସୁଜାତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବରଗଡ଼ ବରପାଲି ଜଗନ୍ନାଥ ନଗରରେ ଅଜଣା ଯୁବକଙ୍କୁ ହତ୍ୟା। ଲୁହା ଛଡ଼ରେ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବରପାଲି ପୋଲିସ ପହଞ୍ଚି ତଦନ୍ତ କରିବା ସହ ଲୁହା ଛଡ଼ ଜବତ କରିଛି। ଗତକାଲି ବିଳମ୍ବିତ ରାତିରେ ବରପାଲି ଜଗନ୍ନାଥ ନଗର ରୋହିତ ଭୁଏଙ୍କ ଘର ପଛପଟ ପଡ଼ିଆରେ ଯୁବକଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରି ତଦନ୍ତ ଚଳାଇଛି।
ଆମର ଯେଉଁ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଛି, ସେଥିରେ ଯିଏ ଅଛନ୍ତି ସେ ବଡି ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଇ ହେଇପାରୁନି। ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ୁଛି, 20ରୁ 25 ବର୍ଷ ବୟସର ପିଲାଟା ଅଛି। ଗୋଟେ ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ସେଇ ଜାଗାରେ ପଡ଼ିଛି। ତାର ମୁଣ୍ଡକୁ ପିଟିଦେବା ଦ୍ୱାରା ତାଙ୍କର ଡେଥ୍ ହେଇଛି। ଫରେନ୍ସିକ୍ ଟିମ୍ ସେଇ କେସ୍ରେ ଆମର ଫର୍ଦର ସେଇ ଜାଗାରେ ପ୍ରେଜେଣ୍ଟ ଅଛନ୍ତି। ଫରେନ୍ସିକ୍ ଟିମ୍ ପ୍ରପର ଏକ୍ସପର୍ଟ ଇଏ ଦେଇପାରିବେ, ଭ୍ୟୁ ପଏଣ୍ଟସ୍ ଦେଇପାରିବେ। ଏଇ କେସ୍ରେ ଯେହେତୁ ଆଇଡେଣ୍ଟିଫାଇ ହେଇପାରୁନି, ଆମେ ପାଖପାଖ ସବୁ ଥାନା ଏବଂ ଲୋକାଲ ଲୋକମାନେ ଦେଖି ସାରିବା ପରେ ସେଥିଲାଗି ଆମେ ଟିକେ ସେଇ ଯେଉଁ ରାସ୍ତାଟା ଏକ୍ଜିଟ୍ ରୁଟ୍ ବୋଲି ଯାହାକୁ ସନ୍ଦେହ କରାଯାଉଛି, ସେଇ ଜାଗାରେ କିଛି CCTV ଫୁଟେଜକୁ ଆମ ତରଫରୁ ମନିଟର କରାଯାଉଛି। କିଏ ଅଛନ୍ତି, ତାର କିଏ ସହଯୋଗୀ ଆସିଥିଲେ, ଆଉ ସେଇ ଜାଗାରୁ ମଧ୍ୟ କିଛି ଫୁଟ୍ ପ୍ରିଣ୍ଟସ୍ ଆମକୁ ମିଳିଛି, କିଛି ସୁ ମାର୍କ ମିଳିଛି। ତା ବେସିସ୍ରେ ଆମେ ଦେଖିକି ଇନଭେଷ୍ଟିଗେସନ୍ କରୁଛୁ। ବହୁତ ଜଲ୍ଦି ହିଁ ପୋଲିସ ପର୍ଦ୍ଦାଫାଶ କରିବ।
ପ୍ରଥମ ଥର ପାଇଁ ନିର୍ଭୟରେ ମାଓଗଡ଼ରେ ଶୁଭିଲା ଭାରତ ମାତା କି ଜୟର ଧ୍ୱନି। ନୀଳ ଆକାଶରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା ପତାକା। ମାଓଗଡ଼ ମାଲକାନଗିରି ଜିଲ୍ଲା ହନ୍ତାଳଗୁଡ଼ା ଗାଁରେ ଉଡ଼ିଲା ତ୍ରିରଙ୍ଗା ପତାକା, ଯେଉଁଠି ଲୋକେ ମାଓ ଶାସନରେ ଚଳୁଥିଲେ, ଯେଉଁଠି ମାଓବାଦୀଙ୍କ ବନ୍ଧୁକ ମୁନରେ ଲୋକେ ସେମାନଙ୍କ ହଁରେ ହଁ ମିଶାଉଥିଲେ। ଆଜି ସେହି ଅଞ୍ଚଳରେ ଲୋକଙ୍କ ସୁରକ୍ଷା ଏବଂ ସ୍ୱାଧୀନତା ପାଇଁ ସରକାରଙ୍କ ପକ୍ଷରୁ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଏହାପରେ ଏହି ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ।
ଏତେ ଦିନ ହେଲାନି ଏ ଲୋକମାନଙ୍କ ଉପରେ ଯେଉଁ ନ୍ୟାୟର ଯେଉଁ ତାଙ୍କ ଅଭାବ ଥିଲା, ସେମାନେ ଯେତେବେଳେ ରିସେଣ୍ଟଲି ଏଠି ପ୍ରଜାମେଳି କରିକି ତାଙ୍କ ପାଇଁ ଯେଉଁ ବୋରୱେଲ ଖୋଲା ହେଇଥିଲା, ସେ ବୋରୱେଲ ବନ୍ଦ କଲା ପରେ ଏମାନଙ୍କ ଯେଉଁ ଆମେ ଦେଖିଲୁ କି ତାଙ୍କ ଯେଉଁ ଆକ୍ରୋଶ ହେଉଥିଲା, ସେମାନେ ଯେଉଁ ପ୍ରକାରେ ଦୋଷ ଇଏ କରିଥିଲେ, ସେ ଦେଖିକି ଆମେମାନେ ଡିସାଇଡ୍ କଲୁ କି ଏଠି ତାଙ୍କ ପାଇଁ ସିକ୍ୟୁରିଟି କରିବାର ଅଛି। ସେମାନେ ନିଜକୁ ଆମକୁ ସାହାଯ୍ୟ କରିକି ଏଠି ପ୍ରଶାସନ ରାସ୍ତା କାମ କରାଇଦେଲା। ତାପରେ ତାଙ୍କ ସିକ୍ୟୁରିଟି ପାଇଁ, ତାଙ୍କ ସୁରକ୍ଷା ପାଇଁ ଆମେ ଏଠି ଆସୁଛୁ। ସେ ଯେଉଁ ପ୍ରଜାମେଳି ଭିତରେ ଯେଉଁ ଲିଡର ମାନେ ଅଛନ୍ତି, ସେ ତାଙ୍କ ନିଜ ଫ୍ୟାମିଲିକୁ ବାହାରେ ରଖୁଛନ୍ତି, ବଡ଼ ବଡ଼ ସହରରେ ଘର କରିକି ରଖିକି ତାଙ୍କ ପାଇଁ ପାଠ ପଢ଼ାଉଛନ୍ତି ସେଇଠି। ଆମର ଯୋଉ ଷ୍ଟ୍ରାଟେଜି ରହିବ କି ଏ ଅଞ୍ଚଳର ଯୋଉ ସୁରକ୍ଷା ବ୍ୟବସ୍ଥା ଅଛି ଯେ କେମିତି ହେଲେ ବି ଆମେ ସୁଧାରିବୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ବୋରବାହାଲ ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକ ମୃତ। ମୃତକ ହେଲେ ବୋରବାହାଲ ଗାଁର ବିଜୟ ପୁଟେଲ ଓ ଜିତେନ୍ଦ୍ର ପୁଟେଲ। ତେବେ ମୃତକଙ୍କ ପରିବାର ଓ ଗାଁ ଲୋକେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ ଓ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବଙ୍ଗୋମୁଣ୍ଡା ଥାନା ଅଧିକାରୀ ଓ ତହସିଲ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ଗତକାଲି ଦୁହେଁ ଇଭିନିଂ ୱାକ୍ କରୁଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କାଲି 6:30 ବଜେ ଆମର ଦୁଇଟା ଭାଇ ଯାଇଥିଲେ ଏନ୍ତା ବୁଲବାର୍ ଲାଗି। ସେମାନେ ଯେତେବେଳେ ଆସୁଥିଲେ, ଖରିଆଡ଼ ସାଇଡ଼ରୁ ଗୋଟେ ଗାଡ଼ି ଆସିକରି ପିଟିଦେଲା। ସେମାନେ ସାଙ୍ଗେ ସାଙ୍ଗେ ସେନେ ଏକା ମରିଗଲେ। ସେଥିର୍ଲାଗି ଆମେ ଗ୍ରାମବାସୀ ଏଇଟା ଆଜି ଆମ ରାସ୍ତାରେ ବସିଛୁଁ। ଆର୍ ଆମର ଡିମାଣ୍ଡ ହଉଛି, ଯେନ୍ ଗାଡ଼ି ତାକେ ଧକ୍କା ଦେଇକରି ପଲେଇଛି, ତାକୁ ତୁରନ୍ତ ଧରାଯାଉ। ତାରପରେ ଯେନ୍ ଡ୍ରାଇଭର ବି ଅଛେ, ସେ ଡ୍ରାଇଭରକେ ସେଇ ପ୍ରକାର ଦଣ୍ଡ ମିଲୁ। ଆର୍ ଆମର ପ୍ରଥମ ଦାବି ହେଲା, ଆମର ପରିବାରମାନଙ୍କୁ, ଯେନ୍ ମୃତ ପରିବାର, ସେମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଉ। ଆଉ ସରକାରର ଯେନ୍ ପ୍ରକାର ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ହଉ, ସେଥିରେ ସେମାନଙ୍କୁ ଅଧିକାର ଦିଆଯାଉ।
ଆକ୍ସିଡେଣ୍ଟ କରି ପଲେଇଥିବା ଡ୍ରାଇଭର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 3 ନମ୍ବର ହେଲା, ମୃତ ପରିବାରକୁ, ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ତାଙ୍କର ପରିବାରଜନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ। ତାପରେ ଆମର ଅନ୍ୟ ଦାବି ହେଲା, ମୃତ ବ୍ୟକ୍ତି ପରିବାରଜନଙ୍କୁ ସରକାରୀ ସହଯୋଗ କରାଯାଉ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବାଟାଗୁଡ଼ାର ସୂଚନା ଅଧିକାର କର୍ମୀ ତଥା ପୂର୍ବତନ ସରପଞ୍ଚ ଅଭିମନ୍ୟୁ ପଣ୍ଡାଙ୍କ ହତ୍ୟାକାରୀକୁ ଗିରଫ ଦାବିରେ ରାସ୍ତାରୋକ। ଆଜି ସକାଳୁ ସ୍ଥାନୀୟ ଲୋକେ ବାଟାଗୁଡ଼ାରେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଡିସେମ୍ବର 10 ତାରିଖରେ ଅଭିମନ୍ୟୁକୁ ଗୁଳି କରି ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଘଟଣାକୁ 4 ଦିନ ବିତିଯାଇଥିଲେ ସୁଦ୍ଧା ଏଯାଏଁ ପୋଲିସ କାହାରିକୁ ଗିରଫ କରିପାରିନି। ତେଣୁ ଅଭିମନ୍ୟୁ ପଣ୍ଡାଙ୍କ ହତ୍ୟାକାରୀକୁ ଗିରଫ ଓ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ବାଟାଗୁଡ଼ା ମିଡ଼ିଆକିଆ ଗ୍ରାମବାସୀ।
ନିହାତି ଗୋଟେ ଦୁଃଖଦାୟକ ଘଟଣା। ହେଲେ ସରକାର ଏହାର ତୁରନ୍ତ ସମାଧାନ କରିବା କଥା। କାହିଁକି ଏଭଳି ଘଟଣା ଘଟୁଛି, ଯାହାଦ୍ୱାରା କି ଜନସାଧାରଣ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି? ଯିବା ଆସିବା ବେଳେ କାହାର ଅର୍ଜେଣ୍ଟ ଅଛି, କାହାର ମେଡ଼ିକାଲ କାମ ଅଛି, କାହାର କୋର୍ଟ କାମ ଅଛି, ସବୁ କାମରେ ବାଧାପ୍ରାପ୍ତ ହେଉଛି, ସମସ୍ତେ ହଇରାଣ ହେଉଛନ୍ତି। ଆଉ
ଜନସାଧାରଣ ଯେଉଁ ଅଭି ପଣ୍ଡାକୁ ଯେଉଁ ସମ୍ମାନ ଦେଉଥିଲୁ, ସେ ସମ୍ମାନଟା ଆମର ପ୍ରଶାସନ ଯେଉଁ ଛଡ଼େଇକି ନେଇଯାଇଛନ୍ତି, ଏହା ଠିକ୍ କରିନାହାନ୍ତି। ମାନ୍ୟବର ହାଇକୋର୍ଟକୁ ଆମେ ଅନୁରୋଧ କରୁଛୁ ଯେ ଅଭି ପଣ୍ଡାକୁ ଯିଏ ହତ୍ୟା କରିଛି ବା ଷଡ଼ଯନ୍ତ୍ର କରି ମାରିଛି, ତାର CBI କରିବା ନିମନ୍ତେ ଆମେ ହାଇକୋର୍ଟକୁ ଅନୁରୋଧ କରୁଛୁ।
4 ଦିନ ହେଲାଣି ଖୁନି ଆସାମୀକୁ ଧରାଯାଇ ପାରିନାହିଁ କି କୌଣସି କଥା ନିଷ୍ପତ୍ତି ହେଇପାରିନାହିଁ। ତେଣୁ ଏଠି ବାଟଗଡ଼ାର ଜନସାଧାରଣ ଏବଂ ଖାଲି ବାଟଗଡ଼ା ଅଞ୍ଚଳର ନୁହେଁ, ଏଠି 6ଟି ପଞ୍ଚାୟତର ଲୋକ ଇନଭଲ୍ଭ ଅଛନ୍ତି। ସେମାନେ ଚାହୁଁଛନ୍ତି ଦୋଷୀକୁ ନ୍ୟାୟ ଦିଆ, ଦୋଷୀକୁ ଧରାଯାଉ ଆଉ ଯେ
ଆମକୁ ନ୍ୟାୟ ମିଳୁ।
ଆମକୁ ନ୍ୟାୟ ମିଳୁ।
ଦିନିକିଆ ରିମାଣ୍ଡରେ ଗଲେ 10 ଜଣ ବଜ୍ରକାପ୍ତା ଚାଲାଣ ଅଭିଯୁକ୍ତ। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଖୋଳତାଡ଼। ବିଦେଶୀ ଲିଙ୍କ ନେଇ ପଚରାଉଚରା କରୁଛି ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋ। ତେବେ ଅଭିଯୁକ୍ତଙ୍କୁ 7 ଦିନ ପାଇଁ ରିମାଣ୍ଡରେ ନେବାକୁ ଆଠଗଡ଼ ଡିଏଫ୍ଓ କୋର୍ଟରେ ଆବେଦନ କରିଥିଲେ। ହେଲେ ଆଠଗଡ଼ ଏସ୍ଡିଜେଏମ୍ ଦିନକ ପାଇଁ ରିମାଣ୍ଡରେ ନେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି।
ବକେୟା ପାଉଣା ଦାବି କରି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ବ୍ୟବସାୟୀ। ମୁରିବାହାଲର ବନବିହାରୀ ଯୋଶୀଙ୍କ ଦୋକାନରୁ ବ୍ଲକ କାର୍ଯ୍ୟ ପାଇଁ ସାମାନ ଆଣିଥିଲେ ବ୍ଲକ କର୍ତ୍ତୃପକ୍ଷ। ସାମାନ ନେବାର ବହୁଦିନ ବିତିଯାଇଥିଲେ ସୁଦ୍ଧା ବକେୟା ଅର୍ଥ ଦେଇନାହାନ୍ତି ବ୍ଲକ କର୍ତ୍ତୃପକ୍ଷ। ବାରମ୍ବାର ବ୍ଲକ ଯାଇ ନିରାଶ ହେବା ପରେ ବାଧ୍ୟ ହୋଇ ବ୍ୟବସାୟୀ ଜଣକ ଅନଶନରେ ବସିଛନ୍ତି। ସେପଟେ ଶୀଘ୍ର ବକେୟା ଅର୍ଥ ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ମୁଇଁ ଆଜି ଏଠାନେ ଏଥିରେ ବସିଛେଁ। ମୁରିବାହାଲ ବ୍ଲକ ପ୍ରଶାସନରେ ଅନେକ ଗୁଡ଼ିଏ ଦୁର୍ନୀତି କାମ ଚାଲିଛେ। ଆଉ ଏବେ ମଝିରେ JMFC କୋର୍ଟର କିଛି ସାମାନ ଲାଗି ମୋତେ କହିଦେଲେ, ମୁଇଁ ସେତେବେଳକେ ଦେଇଦେଇଥିନି। ପାଖାପାଖି 3 ମାସ ହେଲା। ବାରମ୍ବାର ଯେତେବେଳେ ବି ଆସିକିରି ମୁଇଁ ବିଡ଼ିଓକେ କହୁଛେଁ, ସେ ମୋର୍ କଥାକେ ଭ୍ରୂକ୍ଷେପ ନି କରବା। ଆଉ ଯେତେବେଳେ ମୁଇଁ ଏବେ କହିଛେଁ ମୁଇଁ ଆମରଣ ଅନଶନ ବୋଲିକରି, ଏବେ ମୁଇଁ ଆମରଣ ଅନଶନରେ ବସିଛେଁ। ଯଦି ସେ 2 ଦିନ ଭିତରେ, 3 ଦିନ ଭିତରେ ନି ହେବା ବୋଲେ ଲାଷ୍ଟକେ ମୁଇଁ ମୋର୍ ଆତ୍ମହତ୍ୟା ବି ଦେବାର୍ ଲାଗି ମୁଇଁ ରାଜି ଅଛେଁ। ଆର୍ ସେଥିର୍ଲାଗି ବ୍ଲକ ପ୍ରଶାସନ, ବିଡ଼ିଓ ଆଉ PD ସମସ୍ତେ ଦାୟୀ ହେବେ। ପାଖାପାଖି 17 ଲକ୍ଷର ସେମାନେ ଏଷ୍ଟିମେଟ୍ ପଠେଇଛନ୍, କିନ୍ତୁ 20 ଲକ୍ଷ ଖଣ୍ଡେ ମୁଇଁ ସାମାନ ଦେଇଛେଁ।
ଝାରସୁଗୁଡ଼ା ସରବାହଲ ବାଇପାସ୍ ନିକଟରେ ଥିବା ଶଙ୍କର କେଡିଆଙ୍କ ଗୋଦାମରୁ ଚୋରି ଘଟଣା ମିଛ। ଆୟକର ଫାଙ୍କିବା ଲାଗି ଅଭିଯୋଗକାରୀ ଶଙ୍କର କେଡିଆ ଏପରି ନାଟକ କରିଥିବା ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ମଧ୍ୟାହ୍ନରେ ଗୋଦାମରେ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ତାଙ୍କଠାରୁ 10,45,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଥିଲେ ଶଙ୍କର। ଏହାପରେ ଝାରସୁଗୁଡ଼ା ପୋଲିସ ତୁରନ୍ତ ଜିଲ୍ଲାର ସବୁ ସୀମା ସିଲ୍ କରି ଚେକିଂ କରିବା ସହ ବିଭିନ୍ନ ଦିଗରୁ ତଦନ୍ତ କରିଥିଲା। ତେବେ ତଦନ୍ତ ସମୟରେ ଶଙ୍କରଙ୍କ ନିକଟରେ ମାତ୍ର 24,000 ଟଙ୍କା ରହିଥିଲା ବୋଲି ଜଣାପଡ଼ିଛି। ଏପରିକି ଆୟକର ଫାଙ୍କିବା ସହ ଅନ୍ୟ କିଛି କାରଣ ପାଇଁ ଶଙ୍କର ଏଭଳି ନାଟକ ରଚିଥିଲେ ବୋଲି ସୂଚନା ଦେବା ସହ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି।
ସେ ଗୋଟେ କେଡ଼ିଆର ଗୋଟେ ବାଇପାସ୍ରେ ଗୋଟେ ଗୋଦାମ କ'ଣ ଅଛି ବାଇପାସ୍ ରୋଡ଼ରୁ 100 ମିଟର ଭିତରେ। ଗୋଟେ ଖବର ମିଳିଛି ଯେ ସେଠି କ'ଣ ମାନେ ରିପୋର୍ଟଟା ଆସିଛି ଯେ ଟେଲିଫୋନିକାଲି ସେଠି ଗୋଟେ ରବରି ହେଇଛି। ସବୁ ରସ୍ କଲେଣି, ଗଲେଣି ଆମ ଷ୍ଟାଫ୍।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ତାଳସାରୀ ଓ ଉଦୟପୁର ବେଳାଭୂମି ସ୍ଥିତ ହୋଟେଲରେ ଚଢ଼ାଉ କରି ଦୁଇ ମ୍ୟାନେଜରକୁ ଗିରଫ କରିଛି ପୋଲିସ। ଗିରଫ ମ୍ୟାନେଜର ହେଲେ ସାଗର ସୈକତ ହୋଟେଲର ମ୍ୟାନେଜର ସଦାମ ଶେଖ ଓ ସାଗର କନ୍ୟା ହୋଟେଲର ମ୍ୟାନେଜର ନିରାପଦ ରାଉତ। ଏହାସହ ଏ ଦୁଇଟି ହୋଟେଲକୁ ପୋଲିସ ସିଲ୍ କରିଦେଇଛି। ଆଜି ସକାଳୁ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର ଓ ତାଳସାରୀ ସାମୁଦ୍ରିକ ଥାନା ଅଧିକାରୀ ସୁଜାତା ଖମାରୀଙ୍କ ନେତୃତ୍ୱରେ ବିଭିନ୍ନ ହୋଟେଲରେ ଅଚାନକ ଚଢ଼ାଉ କରାଯାଇଥିଲା।
ଥିବା ତାଳସାରୀ ହୋଟେଲର ଦେହ ବ୍ୟବସାୟ ଉପରେ ଆମେ ବି ଆମର କାଲି ଷ୍ଟାଫ୍ ପଠାଇଥିଲୁ। ସେଠି ହୋଟେଲ ବି ରେଡ଼୍ ହେଇଥିଲା। ସେଇ ମୁହୂର୍ତ୍ତରେ କିଛି ବାହାରି ନଥିଲା। ସେ ଯାହା ହଉ, ଆମେ ତାକୁ ବେସ୍ କରିକି ଆମେ ଦୁଇଟା କେସ୍ ବି ରେଜିଷ୍ଟ୍ରେସନ୍ କରିଛୁ। ଆମର ତାଳସାରୀ ଥାନା କେସ୍ ନମ୍ବର 64/19, 65/19। ଆଉ ସେଇ ଆଧାରରେ ଆମର ଦୁଇଟି ହୋଟେଲ ଉପରେ କେସ୍ ହେଇଛି, ଗୋଟେ ସାଗର କନ୍ୟା, ଗୋଟେ ସାଗର ସୈକତ। ଆଉ ତାର ହୋଟେଲ ମ୍ୟାନେଜରକୁ ମଧ୍ୟ ଆମେ ଦୁଇଟା ହୋଟେଲ ଦୁଇ ଜଣ ମ୍ୟାନେଜରକୁ ତାକୁ ଆମେ ଅଟକ ରଖିଛୁ, ପଚରା ପଚରି ଚାଲିଛି। ଆଉ ତାକୁ ବି ଆମେ ଆଜି କୋର୍ଟ ଫରୱାର୍ଡ଼ ବି କରିବୁ। ଆଉ ଅଧିକ ଆମ ତଦନ୍ତ ବି କରୁଛୁ ଏ ଆଧାରରେ। ଆଉ ଆମର ପରବର୍ତ୍ତୀ ଷ୍ଟେପ୍ରେ ଆମେ ବି ହୋଟେଲମାନଙ୍କୁ ଆଜି ସବୁ ସକାଳୁ ରେଡ଼୍ କରିଛୁ। ଆଉ ଅଧିକ କିଛି ପାଇଲେ ଆମେ ଆଗକୁ ବି ଅଲଗା ହୋଟେଲ ଉପରେ କେସ୍ କରିବୁ। ଆମର ଏବେ ପେଟ୍ରୋଲିଂ ଚାଲିଛି, ଆମେ ବାରମ୍ବାର ହୋଟେଲମାନଙ୍କୁ ରେଡ଼୍ କରୁଛୁ।
ତିନି ଦଫା ଦାବିରେ ଆସନ୍ତା 18 ଓ 19 ତାରିଖ ବଲାଙ୍ଗୀରରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପୁନଃ ପ୍ରତିଷ୍ଠା, ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ଓ ବାଇପାସ୍ ରାସ୍ତା ନିର୍ମାଣ ତ୍ୱରାନ୍ୱିତ କରାଯିବା ଦାବିରେ ଆନ୍ଦୋଳନ ଡାକରା ଦେଇଛି ବଲାଙ୍ଗୀର ଆକ୍ସନ କମିଟି। ଓକିଲ ସଂଘ ସଭାଗୃହରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ଓକିଲ ସଂଘ, ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ଏହି ବନ୍ଦକୁ ସମର୍ଥନ ଦେଇଛନ୍ତି। ଏହି ଦୁଇ ଦିନ ଜିଲ୍ଲାରେ ଥିବା ସମସ୍ତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଫିସ, ବ୍ୟାଙ୍କ, ବୀମା ଅନୁଷ୍ଠାନ ବନ୍ଦ କରିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି।
ବଲାଙ୍ଗୀରର ସବୁ civil society Balangir action committee ନେତୃତ୍ୱରେ ଗୋଟେ ମିଟିଂ ଡାକରା ଦିଆହେଇଛି। ସେ ଭିତରେ ଓକିଲ ସଂଘ ବି ସାମିଲ ଅଛି। ପ୍ରତ୍ୟେକ ମାସର ତୃତୀୟ ବୁଧବାର ଓ ଗୁରୁବାର ସବୁ ଅଫିସ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସ ବନ୍ଦ କରାହେଉଛି, ବ୍ୟାଙ୍କ ବନା ହେଉଛି, LIC, corporate office ଗୁଡ଼ାକ ସବୁ ବନ୍ଦ କରାହେଉଛି। ଆମର ଏଇ ଦାବିକୁ ନେଇକରି, ଆମର ତିନୋଟି ମେନ୍ ପ୍ରକଳ୍ପକୁ ନେଇକରି ଆମେ ଏଇ ବନ୍ଦ ଡାକରା ଦିଆହେଇଛି।
ତିନିଟା ପ୍ରକଳ୍ପ ଲାଗି ଏମାନେ ଯେନ୍ ଆକ୍ସନ୍ କମିଟିର ଆବାହକ ଗୋପାଳଜୀ ପାଣିଗ୍ରାହୀଙ୍କର ଅଧ୍ୟକ୍ଷତାରେ ଓକିଲ ସଂଘ ଏବଂ ବିଭିନ୍ନ ସାମାଜିକ ସଂଗଠନ ଏବଂ ପଲିଟିକାଲ ସଂଗଠନର ସମସ୍ତ କର୍ମକର୍ତ୍ତା ଏନ ଉପସ୍ଥିତ ଅଛନ୍। ଆଉ ଯଦି ବଲାଙ୍ଗୀରର ବାଇପାସ୍, ଲୋଅର ସୁକତେଲ ଏବଂ ହାଇକୋର୍ଟ ବେଞ୍ଚ ପୁନଃସ୍ଥାପନ ଲାଗି 18 19, ଆସନ୍ତା 18 19ରେ ଗୋଟେ ଷ୍ଟ୍ରାଇକ୍ ବା ପ୍ରତିବାଦ ସଭା କରବାର୍ ଲାଗି ଯାଉଛନ୍।
ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ମଧୁବନ ମିର୍ଜାପୁର ଗାଁରେ ବାଣ ବିସ୍ଫୋରଣରେ 10 ଶିଶୁ ଗୁରୁତର। ସମସ୍ତ ଗୁରୁତର ଶିଶୁଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ କୌଣସି ରାସ୍ତାରେ ପଡ଼ିଥିବା ଦୁଇଟି ଅଫୁଟା ବାଣ ଆଣି ଅଗ୍ନି ସଂଯୋଗ କରିବାରୁ ହଠାତ୍ ବିସ୍ଫୋରଣ ହୋଇଥିଲା। ଫଳରେ ବାରୁଦ ନିଆଁ ଶିଶୁଙ୍କ ଉପରେ ପଡ଼ିବାରୁ ପୋଡ଼ି ହୋଇଯାଇଥିଲେ। ତେଣୁ ତୁରନ୍ତ ଉଦ୍ଧାର କରି ସମସ୍ତଙ୍କୁ ସ୍ଥାନୀୟ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କାଦବାହାଳି ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ଚୁନ୍ଦୁରୀ ମୁଣ୍ଡା। ଗତକାଲି ସନ୍ଧ୍ୟାରେ ସେ ଘରକୁ ଫେରୁଥିବା ବେଳେ ହଠାତ୍ 6ଟି ହାତୀ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଚୁନ୍ଦୁରୀଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ ସରକାରୀ ସହାୟତା ସହ ହାତୀ ଘଉଡ଼ିବା ପାଇଁ ବନ ବିଭାଗ ନିକଟରେ ଦାବି କରିଛନ୍ତି ଗାଁ ଲୋକେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳରେ ହାତୀ ଉପଦ୍ରବ। ହାତୀ ଉପଦ୍ରବ ଯୋଗୁଁ 19 ଭରଣ ଚାଷ ଜମିର ଅମଳ ହୋଇ ଗଚ୍ଛିତ ରହିଥିବା ଧାନ ଫସଲ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଗତ 12 ତାରିଖରୁ ହାତୀପଲ ଦିଗପହଣ୍ଡି ବନାଞ୍ଚଳକୁ ଆସିଛନ୍ତି। ହାତୀପଲରେ 2ଟି ଶିଶୁ ଶାବକ ଓ 5ଟି ବଡ଼ ହାତୀ ରହିଛନ୍ତି। 3 ଦିନ ହେଲା ସେଣ୍ଟ୍ରାଲ ନର୍ସରୀରେ ଡେରା ଦେଇ ରହିଥିବା ଜଣାପଡ଼ିଛି। ହାତୀପଲକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ହାତୀ ଆସିଛନ୍ତି, କିନ୍ତୁ ଆମେ ଆମର ପେଟ୍ରୋଲିଂ କାର୍ଯ୍ୟ ଜାରି ରଖିଛୁ। ଯେତେବେଳେ ଅସୁବିଧା ସୁବିଧା ହେଉଛି, ଆମେ ସାଙ୍ଗେ ସାଙ୍ଗେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ହାତୀ ଘଉଡ଼ିବା କାର୍ଯ୍ୟରେ ସମସ୍ତେ ନିୟୋଜିତ ହେଇ ଅଛନ୍ତି। ହାତୀ ଆସିଛନ୍ତି ମାନେ ଧାନ ତ କିଛି କିଛି ଏଇ ପାଖାପାଖି ଧାନ ଖାଇବା ଉଦ୍ଦେଶ୍ୟରେ ପଳେଇ ଆସୁଛନ୍ତି, କିନ୍ତୁ ବିଶେଷ ସେତି କିଛି କ୍ଷତି ହେବାର ଆହୁରି ଆଶଙ୍କା ହେଇନି, ଜଣାପଡ଼ିନି।
ପାହାଡ଼ ତଳେ ରହୁଛି ଆଜ୍ଞା, ସବୁଦିନ ଖନ୍ଦ କରୁଛୁ, ହାତୀ ଆଇକି ଖାଇକିରି ନଷ୍ଟ କରୁଛି ଆଜ୍ଞା। ଆଉ କିଛି ମିଳିଥିଲେ ଭଲ। ମନ୍ତ୍ରୀ ନେବି ବୋଲାରୁ ଆଜ୍ଞା ହାତୀ ଖାଇକି ସବୁ ନଷ୍ଟ କରିଦେଇଛି ଆଜ୍ଞା।
ଆଜି ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। 16ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଋଣ ନେଇ ପରିଶୋଧ କରିପାରିନଥିବା ପ୍ରାୟ 1000ରୁ ଅଧିକ ବିଭିନ୍ନ ବ୍ୟାଙ୍କର ଗ୍ରାହକଙ୍କ ସେଟେଲମେଣ୍ଟ କରାଯାଇଛି। ଏହାଛଡ଼ା ଯେଉଁ ଗ୍ରାହକମାନେ ଋଣ ପରିଶୋଧ କରିନଥିବେ ଅଭିଯୋଗ ହୋଇଥିଲା, ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇଛି। ସେହି ଗ୍ରାହକମାନଙ୍କ ମାମଲା ମଧ୍ୟ ଲୋକ ଅଦାଲତରେ ସମାଧାନ କରାଯାଇଛି।
ଅଦାଲତରେ ଆମେ NPA ଯେଉଁଗୁଡ଼ା ଆକାଉଣ୍ଟ ଗୁଡ଼ା NPA ଅଛି, ସେଗୁଡ଼ାକ ୱାନ୍ ଟାଇମ୍ ସେଟଲମେଣ୍ଟ ମାଧ୍ୟମରେ ଆମେ ସଲ୍ଭ କରୁଛୁ। ଯଦିଓ ଆଗରୁ ତା କୌଣସି କଷ୍ଟମର ଉପରେ, ବରୋୱର ଉପରେ ଯଦି କୌଣସି ସୁଟ୍ ଫାଇଲ୍ ବି ହେଇଛି, ତାହା ମଧ୍ୟ ଏଠି ସଲ୍ଭ କରାଯାଉଛି। ଯେତିକି ନୋଟିସ୍ ଦେଉଛୁ, ତାର 50% ପାଖାପାଖି ଆମେ ସଲ୍ଭ କରିପାରିଛୁ। ଆମେ 150ଟା ନୋଟିସ୍ ଦେଇଛୁ, ତା ମଧ୍ୟରୁ ଆମେ ଆଶା କରୁଛୁ 50% ଉପରେ ଆମେ ସଲ୍ଭ କରିବୁ।
SSC loan ନେଇଥିଲି।
ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ କୋଷ୍ଟାଲ ଟ୍ରେକ୍ କାର୍ଯ୍ୟକ୍ରମ। ଏହି ଅବସରରେ ଆଜି ପୁରୀ ଦିଗବାରେଣୀ ଖୁଣ୍ଟିଛକଠାରୁ ଚିଲିକା ଅଭିମୁଖେ ଯାତ୍ରା କରି ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ବହୁ ବୁଦ୍ଧିଜୀବୀ, ମହିଳା ଓ ଶିଶୁ। ପ୍ରକୃତି, ପରିବେଶ ଓ ବେଳାଭୂମିର ସୁରକ୍ଷା ପାଇଁ ସମୁଦ୍ର ବାଲିରେ ଯାତ୍ରା କରିଛନ୍ତି ପ୍ରାୟ 50ରୁ ଅଧିକ ଶିଶୁ, ମହିଳା ଓ ବିଭିନ୍ନ ବର୍ଗର ଲୋକ। ଏହି 30 କିଲୋମିଟର ବ୍ୟାପୀ ଯାତ୍ରାରେ ସ୍ଥାନୀୟ ଅଧିବାସୀ ଓ ପର୍ଯ୍ୟଟକଙ୍କୁ ସଚେତନ କରିବା ସହ ବେଳାଭୂମି ସଫେଇ ଏବଂ କଇଁଛଙ୍କ ସୁରକ୍ଷା ନିମନ୍ତେ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି। ଖଣ୍ଡଗିରି ଉଦୟଗିରି ପାହାଡ଼ ସଫା କଲେ ବିଏସ୍ଏଫ୍ ଯବାନ। ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ବିଏସ୍ଏଫ୍ ଆଇଜି ହରନିନ୍ଦର ପାଲ। ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ଖଣ୍ଡଗିରି ଓ ଉଦୟଗିରି ପାହାଡ଼ରେ ସଫେଇ କରି ପର୍ଯ୍ୟଟକଙ୍କୁ ସୁସ୍ଥ ଓ ସ୍ୱଚ୍ଛ ରଖିବାକୁ ବାର୍ତ୍ତା ଦେଲେ ବିଏସ୍ଏଫ୍। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।
ବନ୍ଧୁକ ବଦଳରେ ଝାଡ଼ୁ ଆଉ ଝାଡ଼ୁ ଧରି ସଫେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ବିଏସ୍ଏଫ୍ ଯବାନ। ଏ ହେଉଛି ସହର ଯେଉଁଠି ଭୁବନେଶ୍ୱର ଅଞ୍ଚଳ ଏବଂ ଖଣ୍ଡଗିରି, ଉଦୟଗିରି ଏ ପ୍ରାଚୀନ କଳା ଏବଂ ପ୍ରାଚୀନ କୀର୍ତ୍ତିରେ ଭରପୁର ଅଛି ଏବଂ ପର୍ଯ୍ୟଟନସ୍ଥଳୀ ମଧ୍ୟ ମାନ୍ୟତା ପାଇଛି। ଯାହା ଦେଖିବାର ଅଛି, ବିଏସ୍ଏଫ୍ ଯବାନ ନିଜେ ନିଜେ ଆସି ଏଠି ପହଞ୍ଚନ୍ତି ଏବଂ ସେମାନେ ଯେଉଁ ଡିପ୍ଲୟମେଣ୍ଟ ରହିଛନ୍ତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସେମାନେ ସେଠି ରହିଛନ୍ତି ଏବଂ ସେମାନଙ୍କୁ ସେମାନେ ସିଧାସଳଖ କେବଳ ଆସି ଏଠି ତାଙ୍କର ମକସଦ ରହିଛି ଏବଂ ତାଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି ଯେ କିଭଳି ଭାବରେ ଏକ ଐତିହ୍ୟସ୍ଥଳୀ ଏବଂ ପର୍ଯ୍ୟଟନସ୍ଥଳୀକୁ କିଭଳି ଭାବରେ ସଫା ହେବ ଏବଂ ସବୁ ପର୍ଯ୍ୟଟକମାନଙ୍କ ମନରେ କିଭଳି ଭାବରେ ସଚେତନ ଆସିବ, ସେମାନେ ସଫା କରିବେ ଏବଂ ସବୁ ଯେଉଁ ପ୍ଲାଷ୍ଟିକ୍ର ଆବର୍ଜନା କିଭଳି ଭାବରେ ନ କରିବେ ଏବଂ ସେ ଐତିହ୍ୟସ୍ଥଳୀକୁ କିଭଳି ଏକ ପୁରା ସମଗ୍ର ଭାରତ ଏବଂ ସମଗ୍ର ପୃଥିବୀରେ କିଭଳି ଭାବରେ ଏକ ସ୍ୱଚ୍ଛତା ରଖିପାରିବେ ଏବଂ ନିଜେ ସୁସ୍ଥ ରହିବେ, ସ୍ୱଚ୍ଛ ରଖିବେ, ତାର ଏକ ମକସଦରେ ଆସିଛନ୍ତି ଏବଂ ସେମାନେ ସେ ଉଦ୍ଦେଶ୍ୟରେ କରୁଛନ୍ତି। ଏବଂ ଦେଖିପାରୁଥିବେ ଯେ କିଭଳି ଭାବରେ ଝାଡ଼ୁ ଧରିଛନ୍ତି, ଯେଉଁଠି ସେମାନେ ବନ୍ଧୁକ ଧରୁଥିଲେ ଏବଂ ସେ ବନ୍ଧୁକ ବଦଳରେ ଆଜି ଝାଡ଼ୁ ଧରିକି ଏଠି ପହଞ୍ଚନ୍ତି ଏବଂ ଝାଡ଼ୁ କରି ନିଜ ସଫାଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସବୁ ସେ ବିଏସ୍ଏଫ୍ଙ୍କର ଯବାନମାନେ ରହିଛନ୍ତି ଏବଂ।
ଏଠି ନିଜେ ମଧ୍ୟ ଆଇଜି ଆସିଛନ୍ତି, ସେ ଆଇଜି ମଧ୍ୟ ସେଠି ତଦାରଖ କରୁଛନ୍ତି କିଭଳି ଭାବରେ ସଫା ରହିବ, ସବୁ କାର୍ଯ୍ୟ ରହିବ ଏବଂ ସମସ୍ତେ କିଭଳି ଭାବରେ ଗୋଟେ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ପର୍ଯ୍ୟଟକମାନେ କିଭଳି ଭାବରେ ଏଠୁ ସଚେତନ ରହିବେ, ଆୱାରନେସ୍ ରହିବେ, ସେଥିପାଇଁ ଗୋଟେ ଏଠି ଆୱାରନେସ୍ କରାଯାଇଛି। ଆପଣ ଏଠି ଆସିଛନ୍ତି ଏବଂ କ'ଣ କ'ଣ ଏଠି ବିଶେଷ କରି ସଫା କାର୍ଯ୍ୟରେ ଲାଗି ପଡ଼ିଛନ୍ତି? यहाँ पे आए हैं और क्या क्या साफ किए हैं सब, मतलब क्यों, इसका उद्देश्य क्या है?
इसका उद्देश्य है कि हम घर तो साफ करते हैं, लेकिन एक मन में एक वो होना चाहिए कि हम साफ सफाई सब रखना है, परिवेश को साफ रखना है, अच्छा है।
ଦେଖିପାରୁଥିବେ କି କିଭଳି ଭାବରେ ଯେଉଁ ଭାବରେ ଯେମିତିକି ଡିପ୍ଲୟମେଣ୍ଟ ରହିଥିଲେ, ସେମାନେ ଯେମିତି ଆସିଛନ୍ତି ଏବଂ ସେଠି ସେମାନେ ଝାଡ଼ୁ କରୁଛନ୍ତି ଏବଂ ଝାଡ଼ୁ କରିବା ସହ ଲୋକମାନଙ୍କ ମନରେ ମଧ୍ୟ ସେମାନଙ୍କ ଗୋଟେ ଆଶା କରୁଛନ୍ତି ଏବଂ ସେମାନେ କିଭଳି ସଚେତନ କରିବେ ସମସ୍ତେ।
ये है कि एक ये टूरिस्ट प्लेस है और जो बीएसएफ का 1 से लेकर 15 तक जो स्वच्छता पखवाड़ा चल रहा है, तो हमारे साहब ने डिसाइड किया कि खंडागिरी को सिलेक्ट किया जाए ताकि वहाँ लोगों को एक संदेश दें कि सभी को सफाई रखनी चाहिए और सभी अपने अपनी सफाई करेंगे, अपनी और अपने परिवार की और अपने आसपास अगर सफाई करेंगे तो पूरा देश साफ हो सकता है।
ଭାବରେ ଆୱାରନେସ୍ କରାଯିବ, କିଭଳି ଲୋକଙ୍କ ମନରେ ଝାଡ଼ୁ କରି ନିଜେ ଏଠି ସେମାନେ ଆୱାରନେସ୍ କରୁଛନ୍ତି, ସଚେତନ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଆନାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।